ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ ବୋଲେ ହୁଟି, ପ୍ରଭୁଙ୍କର ଜନ୍ମ ଚରିତ ବୋଲେ ହୁଟି, ଶୁଣୁ ଶୁଣୁ ଦୁଃଖ ଦୂରିତ ବୋଲେ ହୁଟି। ମନ ଦେଇ ଯିଏ ଶୁଣିବ, ବିଷ୍ଣୁ ଲୋକ ସିଏ ଲଭିବ, ଶୁଭାଶୁଭ ପୁଣି ଗତି ମୁକ୍ତିଦାତା, ସୁଖ ଶାନ୍ତି ଦେଇ ତୋଷିବେ ବୋଲେ ହୁଟି, ସଂସାର ମଙ୍ଗଳ କରିବେ ବୋଲେ ହୁଟି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଶ୍ରୀପଦ ବୋଲେ ହୁଟି, ଧ୍ୟାନ କରି ଖଞ୍ଜଇ ପଦ ବୋଲେ ହୁଟି, କହି ତୁମ ଜନ୍ମ ବୃତ୍ତାନ୍ତ ବୋଲେ ହୁଟି, ଲଭିବି ମୁଁ ଚିର କୃତାର୍ଥ ବୋଲେ ହୁଟି। ହୃଦୟରେ ମୋର ବସିବ, ନ ଆସିବ ପଦ କହିବ, ଆହେ ବାସୁଦେବ କ୍ଷମା କରିଦେବ, ଅସମ୍ଭବ କରି ସମ୍ଭବ ବୋଲେ ହୁଟି, ସିଞ୍ଚି ତୁମ କୃପା ଦୁର୍ଲଭ ବୋଲେ ହୁଟି। ଭାଗବତେ ଅଛି ସିଦ୍ଧାନ୍ତ ବୋଲେ ହୁଟି, ରସମୟ ଅମୃତ ଗୀତ ବୋଲେ ହୁଟି, ତିନି ଜଣ ତରି ଯାଆନ୍ତି ବୋଲେ ହୁଟି, ଶ୍ରୋତା ବକ୍ତା ଯେହୁ ବୁଝନ୍ତି ବୋଲେ ହୁଟି। ନାମ ମାତ୍ରେ ପାପ ନାଶନ, ମୋକ୍ଷ ମିଳେ କରିଲେ ଧ୍ୟାନ, କୃଷ୍ଣ ଲୀଳା ମାନ ବଖାଣି ବସିଲେ ମନ ବାଛା ହୁଏ ପୂରଣ ବୋଲେ ହୁଟି, ଧନ୍ୟ ହୋଇଯାଏ ଜନମ ବୋଲେ ହୁଟି। ଦ୍ୱାପର ଯୁଗର କଥାଟି ବୋଲେ ହୁଟି, ଶୁଣ ଶୁଣ ଦେଇ ମନଟି ବୋଲେ ହୁଟି, ଅସୁରଙ୍କ ପାଦ ପ୍ରହାରେ ବୋଲେ ହୁଟି, ମେଦିନୀ କମ୍ପିଲା ଆତୁରେ ବୋଲେ ହୁଟି, ଅଧରୁ ଝରିଲା ରୁଧିର, ଅବଶ ଲାଗିଲା ଶରୀର, କଷ୍ଟ ଦୂର ପାଇଁ ବ୍ରହ୍ମା ପାଶେ ଯାଇ ଜଣାଇଲା ରଖ ସତ୍ୱର ବୋଲେ ହୁଟି, ନହେଲେ ମାରିବ ଅସୁର ବୋଲେ ହୁଟି। ବ୍ରହ୍ମା ଶୁଣି ଧରା ବିକଳ ବୋଲେ ହୁଟି, ଘେନି ଗଲେ ଦେବ ସକଳ ବୋଲେ ହୁଟି, ପହଞ୍ଚିଲେ କ୍ଷୀର ସିନ୍ଧୁରେ ବୋଲେ ହୁଟି, ଡାକ ଦେଲେ ବଡ଼ ଆତୁରେ ବୋଲେ ହୁଟି। ନାରାୟଣ ରଖ ଜଗତ, ନୋହିଲେ ହେ ଜୀବ ମହତ, ବ୍ରହ୍ମାଣ୍ଡେ ଦାନବ ହେଲେ ଦଣ୍ଡଧାରୀ, ସୁଖ ଶାନ୍ତି ହେବ ଲୁଣ୍ଠିତ ବୋଲେ ହୁଟି, ଅଧର୍ମର ଜୟ ନିଶ୍ଚିତ ବୋଲେ ହୁଟି।
ଶୁଣି ପ୍ରଭୁ ଶ୍ରୀଧର ବୋଲେ ହୁଟି, କହିଲେ ହେ ଶୁଣ ମୋ ଗିର ବୋଲେ ହୁଟି, ଦେବ ଦେବୀ ସମସ୍ତେ ଜୀବ ବୋଲେ ହୁଟି, ଗୋପ ଗୋପୀ ରୂପେ ଜନ୍ମିବ ବୋଲେ ହୁଟି। ଯାଦବାଦୀ ସପ୍ତ ବଂଶରେ ବିଶ୍ୱାସୀ ହୋଇବ କଂସରେ, ଯଥା ସମୟରେ ଜନ୍ମି ମର୍ତ୍ତ୍ୟପୁରେ ଧର୍ମ ଥାପି ଚତୁର୍ଦିଗରେ ବୋଲେ ହୁଟି, ଉଶ୍ୱାସୀ ବିଭାର ମହିରେ ବୋଲେ ହୁଟି। ଦେବଗଣ ଶୁଣି ଆନନ୍ଦ ବୋଲେ ହୁଟି, କଥା ଦେଲେ ଭାଳି ଗୋବିନ୍ଦ ବୋଲେ ହୁଟି, ଚକ୍ରଧର ଯାହା କହିଲେ ବୋଲେ ହୁଟି, ସେହିପରି ପାଳିବୁ ଭଲେ ବୋଲେ ହୁଟି। ଏହାପରେ କହିଲେ ଧାତା, ଶୁଣ ଆଗୋ ଧରଣୀ ମାତା, ଧନ୍ୟ ତୋ ଜୀବନ ଧନ୍ୟ ତୋର ଜନ୍ମ, ତୋ ମାଟିରେ ଜଗତ କର୍ତ୍ତା ବୋଲେ ହୁଟି, ଜନ୍ମ ନେବେ ନୁହେଁ ଅନ୍ୟଥା ବୋଲେ ହୁଟି। ଦେବଗଣ ମର୍ତ୍ତେ ଜନ୍ମିଲେ ବୋଲେ ହୁଟି, ଯିଏ ଯାହା ଲୀଳା ରଚିଲେ ବୋଲେ ହୁଟି, ଉଗ୍ରସେନ ନାମେ ରାଜନ ବୋଲେ ହୁଟି, ମଥୁରାକୁ କରି ଶାସନ ବୋଲେ ହୁଟି, ପାଳୁଥିଲେ ପ୍ରଜା ସୁଖରେ, କେହି ତ ନଥିଲେ ଦୁଃଖରେ, ଦେବକ ନାମରେ ଥିଲେ ତାଙ୍କ ଭ୍ରାତା, ତାଙ୍କର ଦୁହିତା ଦେବକୀ ବୋଲେ ହୁଟି, ରୂପ ଗୁଣେ କିଏ ସରିକି ବୋଲେ ହୁଟି। ଦେବକୀର ବିଭା ବୟସ ବୋଲେ ହୁଟି, ହେଲା ଯେଣୁ ରାଜା ହରସ ବୋଲେ ହୁଟି, ବାହା ଦେଲେ ବସୁଦେବଙ୍କୁ ବୋଲେ ହୁଟି, ଅନୁସରି ଶୁଭ ତିଥିକୁ ବୋଲେ ହୁଟି। ଯୌତୁକ ଦେଲେ ବହୁତ, ଅଶ୍ୱ ହସ୍ତି ରଥ ସମେତ, ବହୁ ପରିଚାରୀ ଅଳଙ୍କାର ଦେଇ ବିଦା ଦେଲେ କନ୍ୟା ତୁରିତ ବୋଲେ ହୁଟି, ମନେ ହୋଇ ଦୁଃଖେ ବ୍ୟଥିତ ବୋଲେ ହୁଟି। ଉଗ୍ରସେନ ସୁତ ଯେ କଂସ ବୋଲେ ହୁଟି, ତାପରି କେ ନାହିଁ ନୃଶଂସ ବୋଲେ ହୁଟି, ପ୍ରିୟ ଭଗ୍ନୀ ବିଦାୟ ଦେଖି ବୋଲେ ହୁଟି, ବସିଲା ସେ ରଥେ ନିରେଖି ବୋଲେ ହୁଟି। ଧୀରେ ଧୀରେ ବାହିଲା ରଥ, ଯିବା ପରେ ଥକାଏ ପଥ, ଶୂନ୍ୟ ବାଣୀ କଂସ କାନରେ ପଡ଼ିଲା, ଦେବକୀର ଅଷ୍ଟମ ସୁତ ଆନନ୍ଦେ ବୋଲେ ହୁଟି, ନେଇଗଲେ ସୁତେ ଅଳିନ୍ଦେ ବୋଲେ ହୁଟି। ପୁତ୍ରକୁ ପାଇଣ ଦେବକୀ ବୋଲେ ହୁଟି, ମହାନନ୍ଦେ ଧରିଲା ଜାକି ବୋଲେ ହୁଟି। ରାତି ଆସି ହେଲା ପ୍ରବେଶ, ଅନ୍ତପୁରେ ମିଳିଲା କଂସ। ତକ୍ଷଣେ ନାରଦ କରି ବୀଣା ବାଦ୍ୟ ପହଞ୍ଚିଲେ କଂସ।
ଜନ୍ମ କାହାଣୀ ବୋଲେ ହୁଟି, ଶୁଣ ଏବେ ଭାଇ ଭଉଣୀ ବୋଲେ ହୁଟି। ଭାଦ୍ର ମାସ କୃଷ୍ଣ ପକ୍ଷରେ ବୋଲେ ହୁଟି, ଗ୍ରହେ ଛନ୍ତି ସର୍ବେ ଉଚ୍ଚରେ ବୋଲେ ହୁଟି। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ ଆକାଶେ ମେଘର ହୋଇଲା ଉତ୍ସବ, ଅପ୍ସରା ନାଚନ୍ତି ରଙ୍ଗରେ ବୋଲେ ହୁଟି। ମଳୟ ବହଇ ମନ୍ଦରେ ବୋଲେ ହୁଟି। ନଦୀଏ ଉଛୁଳି ଉଠିଲେ ବୋଲେ ହୁଟି, ଫୁଲ ଫୁଟି ବାସ ଭରିଲେ ବୋଲେ ହୁଟି। ଆନନ୍ଦ ହେଉଅଛି ମହି ବୋଲେ ହୁଟି, ଜନ୍ମିବେ କୃଷ୍ଣ ଦେହ ବହି ବୋଲେ ହୁଟି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ନୀଳ ଜିମୂତ ସେ ଦିବ୍ୟ ଦେହ କାନ୍ତି ଝଟକନ୍ତି ମଣିଠୁ ବଳି ବୋଲେ ହୁଟି। କିଏ ଅବା ପାରିବ କଳି ବୋଲେ ହୁଟି। ଦେବକୀ ଯେ ପ୍ରସବୀ ସୁତ ବୋଲେ ହୁଟି, ହୋଇଗଲା ଶ୍ରମେ ମୂର୍ଚ୍ଛିତ ବୋଲେ ହୁଟି। ବସୁଦେବ ଧୀରେ ଚାହିଁଲେ ବୋଲେ ହୁଟି, ମାଧବଙ୍କୁ ଦର୍ଶନ କଲେ ବୋଲେ ହୁଟି। କିଆ ଜନ୍ମ ନେଲୁ କୁମାର, ତତେ ତ ବଧିବ ଅସୁର, କି ବୁଦ୍ଧି କରିବି ବାଟ ନ ଦିଶଇ, ରଖ ରଖ ଏଇ କୁମାର ବୋଲେ ହୁଟି। ଛାର ନର ମୁହି ମାତର ବୋଲେ ହୁଟି। ଝଲସିଲା ସେ ବନ୍ଦୀ ଘର ବୋଲେ ହୁଟି, ଉଭା ହୋଇଲେ ଚକ୍ରଧର ବୋଲେ ହୁଟି। ପ୍ରଭୁଙ୍କୁ ଦେଖିଣ ଆଖିରେ ବୋଲେ ହୁଟି, ଧନ୍ୟ ସେ ଲଭିଲେ।